ଭାରତ ପାକିସ୍ତାନ ଅସ୍ତ୍ରବିରତି। ସନ୍ଧ୍ୟା 5ଟାରୁ ଉଭୟ ପଟୁ ଗୁଳିଗୋଳା ବର୍ଷଣ ବନ୍ଦ ନେଇ ବୈଦେଶିକ ସଚିବଙ୍କ ସୂଚନା। କହିଲେ, 12 ତାରିଖ ମଧ୍ୟାହ୍ନ 12ଟାରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା। ତେଣେ ମୋଦି, ରାଜନାଥ ଏବଂ ଡୋଭାଲଙ୍କ ଉପସ୍ଥିତିରେ ହାଇଲେଭେଲ ବୈଠକ। ପାକିସ୍ତାନର ଫେକ୍ ପ୍ରପାଗାଣ୍ଡାକୁ ଭାରତୀୟ ସେନାର ଶକ୍ତ ଚାପୁଡ଼ା। S-400 ଏବଂ ବ୍ରହ୍ମୋସ ମିସାଇଲ ବେସ୍କୁ ବର୍ବାଦ କରିଥିବା ନେଇ ପାକ୍ ସେନାର ଦାବିକୁ ଦର୍ଶାଇଲା ଡାହା ମିଛ। କହିଲା, ଗୋଟିଏ ବି ଧାର୍ମିକ ସ୍ଥଳକୁ ପହଞ୍ଚାଇନୁ କ୍ଷତି। ଭାରତର ସବୁ ସାମରିକ ଘାଟି ସୁରକ୍ଷିତ। ଭାରତର ପ୍ରଚଣ୍ଡ ଆକ୍ରମଣ ଆଗରେ ମୁଣ୍ଡ ନୁଆଇଲା କି ପାକିସ୍ତାନ? ଭାରତ କହିଲା, ପ୍ରଥମେ ପାକିସ୍ତାନ ପଟୁ ଆସିଥିଲା ଅନୁରୋଧ। ଦୁଇ ଦେଶ ଭିତରେ ଆଲୋଚନା ପରେ ନେଲୁ ଅସ୍ତ୍ରବିରତି ନିଷ୍ପତ୍ତି। ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି ସିଜ୍ ଫାୟାର ଶ୍ରେୟ ନେବାକୁ କରିଥିଲେ ପ୍ରୟାସ। ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଦୃଢ଼ୋକ୍ତି, ପାକିସ୍ତାନ ସହିତ ଅସ୍ତ୍ରବିରତି ସହମତି ସତ୍ତ୍ୱେ ଜାରି ରହିବ ଆତଙ୍କୀ ବିରୋଧୀ ଲଢ଼େଇ। ବଳବତ୍ତର ରହିବ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ନିଷ୍ପତ୍ତି। ବନ୍ଦ ରହିବ ଦୀଘା ଅଟାରୀ ବର୍ଡର। ଭାରତର ପ୍ରଚଣ୍ଡ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନର ସାମରିକ ପ୍ରତିଷ୍ଠାନ। ପସରୁର ରାଡାର ସାଇଟ୍ ଏବଂ ସିଆଲକୋଟ ବାୟୁସେନା ଘାଟିକୁ ବି ଉଡ଼ାଇଛି ଭାରତୀୟ ସେନା। ଗତ ରାତିରେ ପାକିସ୍ତାନୀ ସ୍ୱାର୍ମ ଡ୍ରୋନ୍ ଆଟାକର କେମିତି ଦେଇଛି ଜବାବ, ଦେଖିଲେ ରିପୋର୍ଟ। ଅପରେସନ ସିନ୍ଦୁରେ ଭାରତ କରିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଶିକାର। ଶନିବାର ମଝି ରାତିରେ ସଫା ପାଞ୍ଚ ଟେରୋରିଷ୍ଟଙ୍କ ଭିତରେ ଥିଲେ ମସୁଦ ଆଝାରର ଦୁଇ ଶଳା ହାଫିଜ ମହମ୍ମଦ ଏବଂ ୟୁସୁଫ ଆଝାର। ଆକ୍ରମଣରେ ଟଳିଛନ୍ତି ଲସ୍କରର ଦୁଇ ବଡ଼ ମୁଣ୍ଡ। ଭୂକମ୍ପ ବେଳେ ଭାରତର ଦୋସ୍ତିକୁ ଭୁଲିଗଲା ବେଇମାନ ତୁର୍କୀ। ପାକ୍ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଲା ବିଶ୍ୱାସଘାତକତାର ପ୍ରମାଣ। ଏପ୍ରିଲ 27ରେ ଇସଲାମାବାଦକୁ ପଠାଇଛି ଡ୍ରୋନ୍ ଭର୍ତ୍ତି ବିମାନ। ସେହି ଡ୍ରୋନ୍କୁ ଶହ ଶହ ସଂଖ୍ୟାରେ ଭାରତକୁ ଛାଡୁଥିଲା ପାକ୍ ସେନା। ଏବଂ ଏଥର ଶୀଘ୍ର ଛୁଇଁବ ମୌସୁମୀ। ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ନିର୍ଦ୍ଧାରିତ ତାରିଖର 4 ଦିନ ହୋଇପାରେ ଆଗପଛ। ଏବର୍ଷ ଦେଶରେ ସ୍ୱାଭାବିକ ବର୍ଷାର କରାଯାଇଛି ଆକଳନ।